ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚି ଯାଇଛି ଆମର ସତ୍ସଙ୍ଗ ବିହାରରେ। ବସ୍କୁ ଅପେକ୍ଷା କରିଛି। ବସ୍ ପହଞ୍ଚିଗଲା। ମୁଁ ଏବେ ବସ୍ ଭିତରେ ଚଢ଼ି ଯାଇଛି। ମୋର ସିଟ୍ ନମ୍ବର ହେଲା 22। ଆଉ ବସ୍ ଅଲରେଡ଼ି ବାହାରି ଯାଇଛି, ପାହାଳ ମିଠା ଦୋକାନ ପାଖରେ ପହଞ୍ଚି ଯାଇଛି। ଏଇଟା କଟକ ବାଦାମବାଡ଼ି ଷ୍ଟାଣ୍ଡରେ ଛିଡ଼ା ହେଇଛି। ଆଉ କିଛି ସମୟ ପରେ ନିଦ ଆସିଯିବ, ଶୋଇଯିବା। ଆଉ ତାପରେ ଏଇଟା କେଉଁ ଗୋଟେ ଜାଗାରେ ଛିଡ଼ା ହେଇଛି ମୁଁ ଜାଣିପାରୁନି। ସାଙ୍ଗମାନେ, ଦେଖିଦିଅନ୍ତୁ ମୁଁ କେଉଁ ବସ୍ରେ ଯାଉଛି ଆଉ କୁଆଡ଼େ ଯାଉଛି, ଦେଖିଦିଅନ୍ତୁ। କାଲିଠାରୁ ଆପଣମାନଙ୍କୁ କନଫ୍ୟୁଜ୍ରେ ରଖିଥିଲି। ସାଙ୍ଗମାନେ, ଦେଖନ୍ତୁ, ମୁଁ 2 ନମ୍ବର ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଆଉ ଏଇଟା ହେଉଛି 2 ନମ୍ବର ଛକ। ବର୍ତ୍ତମାନ ଜଣେ ଆସିବେ ମୋତେ, ମୁଁ ଜଗଦା ଲାଇନ୍କୁ ଯିବି। ଜଗଦା ଲାଇନ୍ରେ ରହିବି, ମୋର 4 ଦିନ ପାଇଁ କାମ ଅଛି। 4 ଦିନ ପରେ ମୁଁ ପୁଣି ଭୁବନେଶ୍ୱର ଯିବି ନା ଗାଁକୁ ଯିବି, ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ସେମାନେ ନିଜେ ଆସିବେନି, ରାପିଡ଼ୋ ପଠାଇଦେବେ ବୋଲି କହିଲେ। ଆଉ ଦେଖିବା, ପଳେଇବା। ଆଉ ସାଙ୍ଗମାନେ, ଏଇଟା ମୁଁ ସତ୍ସଙ୍ଗ ବିହାରରେ ଆମର ବସ୍ ଷ୍ଟାଣ୍ଡରେ ଅଛି। ବସ୍ରେ ମୁଁ ବସିଗଲିଣି ଅଲରେଡ଼ି। ଆଉ ଏଇଟା ପାହାଳ ମିଠା ଦୋକାନ ପାଖାପାଖି ବସ୍ ହେଇଗଲାଣି। ଏବେ କଟକ ବାଦାମବାଡ଼ିରେ ବସ୍ ପହଞ୍ଚିଗଲା। ନିଦ ହେଇଗଲାଣି, ଏବେ ଧୀରେ ଧୀରେ ଶୋଇବା। ଆଉ 10:30 ପରେ ଟାଇମ୍ ହେଇଗଲାଣି ସାଙ୍ଗମାନେ। 11 ଘଣ୍ଟାର ରାସ୍ତା, ଗାଣ୍ଡି ପିଚା ପୀଡ଼ା ହେଇଯିବ। ଆଉ ଏଇଟା କେଉଁଟା ଗୋଟେ ଅଜଣା ଜାଗାରେ ବସ୍ଟା ଛିଡ଼ା ହେଇଛି, ମୁଁ ଜାଣିପାରୁନି। ପରିସ୍ରା କରିବା ପାଇଁ ସମସ୍ତେ ଆମେ ଓହ୍ଲେଇଛୁ। ଆଉ ଏବେ ଆସିକିନା ସାଙ୍ଗମାନେ ମୁଁ ରାଉରକେଲାରେ ପହଞ୍ଚିଗଲି, ହେଲା କି? କାଲିଠାରୁ ଆପଣମାନଙ୍କୁ କନଫ୍ୟୁଜ୍ରେ ରଖିଥିଲି। ବସ୍ ଚାଲିଛି ସାଙ୍ଗମାନେ, ପୁରା ଭୋର 5:30 ଖଣ୍ଡେ ଟାଇମ୍ ହେଇଗଲାଣି, ଚାଲିଛି। ସେକ୍ଟର ଏରିଆ ଲୋକ ଅଧିକା ଅଛନ୍ତି ନା, ସେକ୍ଟର ଏରିଆ ପଟେ ଚାଲିଛି। ଆଉ ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ସାଙ୍ଗମାନେ, ଦେଖନ୍ତୁ, ମୁଁ 2 ନମ୍ବର ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଆଉ ଏଇଟା ହେଉଛି 2 ନମ୍ବର ଛକ। ବର୍ତ୍ତମାନ ଜଣେ ଆସିବେ ମୋତେ, ମୁଁ ଜଗଦା ଲାଇନ୍କୁ ଯିବି। ଜଗଦା ଲାଇନ୍ରେ ରହିବି, ମୋର 4 ଦିନ ପାଇଁ କାମ ଅଛି। 4 ଦିନ ପରେ ମୁଁ ପୁଣି ଭୁବନେଶ୍ୱର ଯିବି ନା ଗାଁକୁ ଯିବି, ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ NIT road ସାଙ୍ଗମାନେ, ଏଇଟା CWS hospital. ସେମାନେ ନିଜେ ଆସିବେନି, ରାପିଡ଼ୋ ପଠାଇଦେବେ ବୋଲି କହିଲେ। ଆଉ ଦେଖିବା, ପଳେଇବା। ଆଉ ଭୋର 5:30 ସକାଳ ଟାଇମ୍ରେ ସେକ୍ଟର 2 ଛକର ଦୃଶ୍ୟଟା କିଛି ଏମିତି ଥାଏ। ଆଉ ମୋ ପଛପଟେ ଯେଉଁ ରୋଡ଼ଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଆମର NIT college ଆଡ଼କୁ ରାସ୍ତା। ଆଉ ଏଇଟା ଯେଉଁ ଲେଫ୍ଟ ସାଇଡ଼କୁ ରାସ୍ତା ଯାଇଛି, ଏଇଟା ହେଉଛି ଝିରପାଣି ମାର୍କେଟକୁ ରାସ୍ତା। ଜଗଦାର ନୀଳଶୈଳ କଲେଜ ଯେଉଁ କହେନି, ନୀଳଶୈଳ କଲେଜକୁ ରାସ୍ତା, ନୀଳଶୈଳ କଲେଜଟା ହେଉଛି ଏଇଟା। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ଶିବ ମନ୍ଦିରଟା ଅଛି ସାମ୍ନାରେ। ଆଉ ଜଷ୍ଟ ଏଇଠୁ 200 ମିଟର ପରେ ମୋ ରୁମ୍ଟା ଅଛି। ଆଉ ମୁଁ ଚାଲି ଚାଲି ଯିବି, ରୁମ୍ଟା ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଖିଆପିଆ ବର୍ତ୍ତମାନ ସରିଗଲା। ଆଉ ଏଇଟା ହେଉଛି ମୋ ରୁମ୍। ଆଉ 3-4 ଦିନ ରହିବି, ତାପରେ ଭୁବନେଶ୍ୱର ଯିବି ନା ଏପଟୁ ଏପଟୁ ଗାଁକୁ ଯିବି, ସେଇଟା ଜଣାପଡ଼ିନି ଏପର୍ଯ୍ୟନ୍ତ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ, ଟାଟା।